ଆଜି ବିଶେଷ ଭାବରେ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ସରକାର ଯେ ବର୍ତ୍ତମାନ କେନ୍ଦ୍ରରେ ଶାସନରେ ଅଛନ୍ତି ଦୀର୍ଘ 9 ବର୍ଷ ଧରି, ଯେଉଁ ସରକାର 98 ବର୍ଷ ଧରି ଗାନ୍ଧୀ ବିଚାରଧାରାକୁ ବିରୋଧ କରି ଆସୁଥିଲେ। 1925 ମସିହାରେ RSS ସଂଗଠନ ଗଢ଼ା ହେଲା, ସେବେଠାରୁ ସେମାନେ ଗାନ୍ଧିଜୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସରକାରକୁ ଆସିଲେ, ସେତେବେଳେ ଗାନ୍ଧୀଙ୍କୁ ଉପଯୋଗ କରିବାକୁ ଚେଷ୍ଟା କଲେ, ଗାନ୍ଧୀଙ୍କ ଚଷମାକୁ ବି ଉପଯୋଗ କଲେ। ଯେତେବେଳେ ଦେଖିଲେ ଯେ ଭାରତବର୍ଷର ମାନସିକତା ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି, ସେତେବେଳେ ସେମାନେ ଗାନ୍ଧୀଙ୍କୁ ପ୍ରୟୋଗ କରିବା ପାଇଁ ସ୍ୱଚ୍ଛ ଭାରତ କଲେ, ଗାନ୍ଧୀଙ୍କ ଚଷମାକୁ ସେଠି ବ୍ୟବହାର କଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 1960 ଦଶକରେ ଏଭଳି ଏକ ଅନୁଷ୍ଠାନ ଭାରତବର୍ଷର ଉତ୍ତରପ୍ରଦେଶ ରାଜ୍ୟର ବାରାଣସୀ କ୍ଷେତ୍ର, ଯେଉଁଟା ହେଉଛି ସଂସଦୀୟ କ୍ଷେତ୍ର ପ୍ରଧାନମନ୍ତ୍ରୀଙ୍କର, ସେଠି 14 ଏକର ଜାଗା ଉପରେ ବିନୋବାଜୀ ଜୟପ୍ରକାଶ ନାରାୟଣଙ୍କର ଏକ ଅନୁଷ୍ଠାନ ଥିଲା ସର୍ବସେବା ସଂଘ, ଯାହା ଭାରତବର୍ଷରେ ଗାନ୍ଧୀ ବିଚାରଧାରା, ଗାନ୍ଧୀ ଆଦର୍ଶ, ଗାନ୍ଧୀ ଦର୍ଶନ, ତା ସହିତ ଗାନ୍ଧିଜୀଙ୍କର ରଚନାତ୍ମକ କାର୍ଯ୍ୟକୁ ଯେ ପ୍ରଚାର ପ୍ରସାର କରୁଥିଲା, ତାକୁ ଉତ୍ତରପ୍ରଦେଶ ସରକାରର ପୁଲିସ, ଭାରତୀୟ ରେଳବାଇର ପୁଲିସ ଲାଗି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି, ଦଖଲକୁ ନେଇଛନ୍ତି। ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା ସହିତ ଯେଭଳି ଭାବରେ ସେଠି କାର୍ଯ୍ୟ ହେଉଥିଲା, ସେ 14 ଏକର ଜମି ଯାହା ସର୍ବସେବା ସଂଘକୁ ଦିଆଯାଇଥିଲା, ଯାହାର ଶିଳାନ୍ୟାସ କରୁଥିଲେ ଭାରତବର୍ଷର ପୂର୍ବତନ ଉପପ୍ରଧାନମନ୍ତ୍ରୀ ବାବୁ ଜଗଜ୍ଜୀବନ ରାମ, ଯାହାକୁ ଲୋକାର୍ପଣ କରିଥିଲେ ଭାରତବର୍ଷର ଜନଗଣଙ୍କ ଉଦ୍ଦେଶ୍ୟରେ ସର୍ବସେବା ସଂଘ, ଯେଉଁଟା ସାଧନା କେନ୍ଦ୍ର, ସେଠି ଲାଇବ୍ରେରୀ ଥିଲା, ମ୍ୟୁଜିୟମ୍ ଥିଲା, ଛୋଟ ପିଲାମାନଙ୍କ ପାଇଁ ବାଳୁଆଡ଼ି ଥିଲା, ତା ସହିତ କର୍ମୀମାନଙ୍କ ପାଇଁ ନିବାସ ଥିଲା। ସେ ସର୍ବସେବା ସଂଘର ସେଇ ଯେଉଁ ତାକୁ ଲୋକାର୍ପଣ କରିଥିଲେ ଭାରତବର୍ଷର ତଦାନୀନ୍ତନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀଜୀ, ସେଇଭଳି ଏକ ଐତିହାସିକ ଅନୁଷ୍ଠାନକୁ ରେଳବାଇ କର୍ତ୍ତୃପକ୍ଷ, କୋର୍ଟରେ ପୁଣି ମାମଲା ଅଛି, ମାମଲାର ବିଚାର ହେଇନାହିଁ, ସେତେବେଳେ ତାଙ୍କର ବଳ ପ୍ରୟୋଗ କରି କେନ୍ଦ୍ର ସରକାର, ମୋଦି ସରକାର ତଥା ରେଳବାଇ ବିଭାଗ, ତା ସହିତ ଉତ୍ତରପ୍ରଦେଶ ସରକାର ଦଖଲକୁ ନେଇଛନ୍ତି। ପୁଣି ଥରେ ଆମେ ଏହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମେ ଉପସ୍ଥିତ ସମସ୍ତ ଯେଉଁମାନେ ଗାନ୍ଧୀ ବିଚାରଧାରାରେ ଅଛନ୍ତି, ଗାନ୍ଧୀ ଆଦର୍ଶକୁ ସମ୍ମାନ ଦିଅନ୍ତି, ଆମେ ଏହାର ବିରୋଧ କରୁଛୁ ଦୃଢ଼ ଭାବରେ। ଓଡ଼ିଶାରେ ନୁହଁ, ଭାରତବର୍ଷରେ ଯେଉଁ ଗାନ୍ଧୀବାଦୀ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି, ସେ ସର୍ବସେବା ସଂଘ ହେଉ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ହେଉ, ଯେଉଁ ଅନୁଷ୍ଠାନମାନେ ଯେଭଳି ନିଷ୍ପତ୍ତି ନେବେ, କଂଗ୍ରେସ ଦଳ ସେମାନଙ୍କ ସହିତ ରହିବ। ତାଙ୍କ ଏ କାର୍ଯ୍ୟରେ ନିଶ୍ଚିତ ଭାବେ ଗାନ୍ଧୀବାଦୀ ଅନୁଷ୍ଠାନମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେବ। ଏ କଥା କହିବା ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଜରିଆରେ ସରକାରଙ୍କ ଠାରେ ଆମେ ଦାବି ରଖିବାକୁ ଚାହୁଁ, ଯେଭଳି ଭାବରେ ଏକ ଅମାନବୀୟ ଦୃଷ୍ଟିରେ ଏ କାର୍ଯ୍ୟ କରାଯାଇଛି, ଆକୁ ପୁନଃ ପୁନଃ ଆମର ଭାଷା ନାହିଁ ନିନ୍ଦା କରିବା ପାଇଁ। ଧରନ୍ତୁ ଆପଣଙ୍କର ସାଇବାବାଙ୍କ ଅନୁଷ୍ଠାନରେ ସେମାନେ ବ୍ୟବସ୍ଥା କରିଛନ୍ତି, ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେଠୁ ଆପଣ ତାଙ୍କ PRO ଅଫିସରେ ଆପଣଙ୍କର କାର୍ଡ଼ ଦେଖେଇବେ, ସିନିୟର ସିଟିଜେନ ପାସ୍ ନେଇକି ଆପଣ ସ୍ୱତନ୍ତ୍ର ବ୍ୟବସ୍ଥାରେ ଯିବେ। VIP ବୋଲି କିଛି ବ୍ୟବସ୍ଥା ନାହିଁ। ସେଇଭଳି ଭାବରେ ଆପଣ ତିରୁପତିରେ ମଧ୍ୟ ସେଇଭଳି ବ୍ୟବସ୍ଥା ଅଛି ଯେ ସ୍ୱତନ୍ତ୍ର ଦର୍ଶନ, ସ୍ପେଶାଲ ଦର୍ଶନ। ତେଣୁ ସେଭଳି କିଛି ଯେ VIPଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏଭଳି ମୋ ଭାବି ଭାରତବର୍ଷରେ କୌଣସି ମନ୍ଦିରରେ ଗୋଟେ VIP ଦର୍ଶନ ପାଇଁ ସେଟା ସ୍ପେଶାଲ ଦର୍ଶନ, ଯେକୌଣସି ଆପଣ ଉତ୍ତର ଦକ୍ଷିଣ ଭାରତରେ ବିଶେଷ ଭାବରେ ଲାଇନ୍ ଯେଉଁଠି, ଲାଇନ୍ ଦର୍ଶନ ଯେଉଁଠି ହେଉଛି, ଧାଡ଼ି ଦର୍ଶନ, ସେଠି ସବୁ ବ୍ୟବସ୍ଥା ଅଛି। ଆପଣ ଟଙ୍କା ଦେଇକି ଯେଉଁ ଭିଡ଼ ଭିଡ଼ରୁ କମେଇବା ପାଇଁ ଅନେକ ଲୋକ ସ୍ୱତନ୍ତ୍ର ପାଇଁ ସ୍ୱତନ୍ତ୍ର ରାସ୍ତା ଅଛି, ସେଥିପାଇଁ ଦର୍ଶନ କରନ୍ତି, ସେ ବ୍ୟବସ୍ଥା ଅଛି। ମାନେ ଯେ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ, ଆଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ପ୍ରାୟ ଅନେକ ମନ୍ଦିରରେ ଅଛି। ତେଣୁ ଭିଆଇପିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦର୍ଶନ ଏମିତି ମୋ ଜାଣିବାରେ ବୋଧେ କେଉଁଠି ନାହିଁ। କିନ୍ତୁ ଯେହେତୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଯେତେବେଳେ ଆମେ ଧରନ୍ତୁ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ କି ମୁଖ୍ୟମନ୍ତ୍ରୀ ଆସିବେ କି ରାଜ୍ୟପାଳ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କାରଣ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ତାଙ୍କୁ ସବୁଠାରୁ ସାମ୍ବିଧାନିକ କ୍ଷମତା ଅଧିକା ଦେଇଛେ। ଧରନ୍ତୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆସିଲେ, ତେଣୁ ନାଇଁ, କେଉଁଠି ବ୍ୟକ୍ତିଗତ ଭାବରେ କେଉଁ ସେବାୟତ କାହାକୁ ନେଲା, ଦର୍ଶନ କରେଇଲା, ସେ ତା ଭିତରକୁ ଆମେ ପଶିବା ପାଇଁ ଚାହୁଁନୁ। କାରଣ କିଏ କେଉଁ ବାଟେ ଦର୍ଶନ, ତ ଦର୍ଶନ ସ୍ୱତନ୍ତ୍ର କାହା ପାଇଁ ନାହିଁ। କାହିଁକି ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଯଦି ବ୍ୟକ୍ତିଗତ ଭାବରେ ଶ୍ରୀମନ୍ଦିର କଥା କହିବି, ଶ୍ରୀମନ୍ଦିରରେ ପ୍ରୋବ୍ଲେମଟା କ'ଣ ହେଇଛି? ଶ୍ରୀମନ୍ଦିରରେ ଆଗରୁ ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ନଥିଲା। ଧାଡ଼ି ଦର୍ଶନଟି ଯେତେବେଳେ ତାକୁ ସେବାୟତମାନେ ମଧ୍ୟ ବିରୋଧ କରିଥିଲେ, କିନ୍ତୁ କରୋନା ସମୟରେ ଧାଡ଼ି ଦର୍ଶନଟାକୁ କରିବାକୁ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା। ସରକାରୀ ପ୍ରଶାସନକୁ ସୁଯୋଗ ମିଳିଗଲା ଧାଡ଼ି ଦର୍ଶନ କରିବା ପାଇଁ। ନହେଲେ ପୂର୍ବରୁ ଆପଣମାନେ 10 ବର୍ଷ, 10 ବର୍ଷ ନାହିଁ, 5 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏମିତି ବାଡ଼ା ବନ୍ଧା ହେଇନଥିଲା। ପଶ୍ଚିମ ଦ୍ୱାରରେ ଯେଉଁ ବାଉଁଶ ବାନ୍ଧିକି ଯେଉଁ ଗଣ୍ଠି ପକେଇଛନ୍ତି, କି ଅସୁନ୍ଦର ଦେଖାଯାଉଛି, ତାଙ୍କୁ ମାନେ ଭାଷା ନାହିଁ କହିବା ପାଇଁ, ଯେ ଯେମିତି ମାନେ ମାଗିଖିଆଙ୍କ ଭଳି ଦେଖାଯାଉଛି। ଏଭଳି ଅପଶବ୍ଦ ବ୍ୟବହାର କରିବା ପାଇଁ ମୁଁ ଭଲ ଲାଗୁନଥିଲେ ମଧ୍ୟ ମୁଁ କହିବାକୁ ବାଧ୍ୟ ହେଉଛି। ଆରେ ବାବୁ, ଯଦି ନ କରିପାରିବ କାହିଁ ଏଭଳି ଅସୁନ୍ଦର? ଭାରତବର୍ଷ ନୁହଁ, ବିଶ୍ୱକୁ ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ପ୍ରଭାବ, ଆକୁ ବିଶ୍ୱ ଦେଖୁଛି, ବିଶ୍ୱ ଦେଖୁଛି। ବାଉଁଶ ବନ୍ଧା ହେଇଛି, ତା ଦେହରେ ନାଲି ସୂତା ଗୁଡ଼ା ହେଇଛି, କି ଅସୁନ୍ଦର। ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କର ସାଧାରଣ ଟିକେ ସାଧାରଣ ସମ୍ମାନବୋଧ ତଥା ଦର୍ଶନ ଯେଉଁ ଆଜିକି ତ ଆଜି ବନକଲାଗି ଉପରେ ଆମେ କହୁଥିଲେ, ଜଗନ୍ନାଥ ଯେଉଁଠି 30 ଦିନ ହେଲାଣି ବନକଲାଗି ହେଇପାରୁନାହାନ୍ତି, ସେଠି ଏଇ ଯେଉଁ ଅବ୍ୟବସ୍ଥା। ତେଣୁ ଆକୁ ଆମେ ଦୃଢ଼ ଭାବରେ, ଯେଣୁ ଆଜି ଯେଉଁ ଅବସ୍ଥା ହେଇଛି, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଓଡ଼ିଶାରେ ଗୋଟିଏ ସରକାର କାର୍ଯ୍ୟ କରୁନି, ସେମାନେ କେବଳ ନାଁ କମେଇବା ପାଇଁ ଏ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ଯେଉଁ ଆମର ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ପରିକ୍ରମା ଶ୍ରୀ ଜଗନ୍ନାଥ ମନ୍ଦିରରେ କେତେବେଳେ ନଥିଲା। ମନ୍ଦିର ଚାରିକରରେ ପରିକ୍ରମା ଥିଲା। ମନ୍ଦିରର ମେଘନାଦ ପାଚେରୀ ଭିତରେ, ବାହାରେ କେଉଁଠି ପରିକ୍ରମା ନଥିଲା। ଇଏ ଦକ୍ଷିଣ ଭାରତୀୟ ବ୍ୟବସ୍ଥା ନୁହଁ, ଇଏ ହେଉଛି ଓଡ଼ିଶା ହେଉଛି ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ ଏଠି ପୀଠ ସ୍ଥାପନା କରିଥିଲେ। ଏଠି ପୂର୍ବ ନ୍ୟାୟ ଯେଉଁଟା ଆମର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯେ ପୀଠାଧୀଶ୍ୱର ଅଛନ୍ତି, ଏଠି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ସେ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ କରିଛି ଏ ରାଜ୍ୟ ସରକାର।